କରୋନା କାଳରେ ଅନେକ ବ୍ୟବସାୟୀ କ୍ଷତି ସହିଛନ୍ତି, ବହୁ ସଂଖ୍ୟକ ଲୋକ ଚାକିରି ହରାଇଛନ୍ତି। ଏହି ମହାମାରୀ ସମୟରେ ଯେତେବେଳେ ସରକାର ଦେଶର ଅର୍ଥନୀତିକୁ ଟ୍ରାକ୍କୁ ଆଣିବାକୁ ଚେଷ୍ଟା କରୁଛନ୍ତି, ଠିକ୍ ସେତିକିବେଳେ ନିଯୁକ୍ତିକୁ ନେଇ ବି ଆଶଙ୍କା ବଢ଼ି ବଢ଼ି ଚାଲିଛି। କାରଣ ଅନେକ ରାଜ୍ୟରେ ସରକାରୀ ସ୍ତରରେ ନୂତନ ନିଯୁକ୍ତି ପାଇଁ କଟକଣା ଲଗାଯାଇଛି। ପ୍ରବାସୀ ଚାକିରି ଛାଡ଼ି ଘରକୁ ଫେରିଛନ୍ତି, ଯୁବପିଢ଼ି ଘରେ ବସି କାମ କରୁଛନ୍ତି। କିନ୍ତୁ ଯେଉଁମାନେ ଚାକିରି ସନ୍ଧାନରେ ଥିଲେ, ସେମାନେ ଏବେ ନିଜ ଭବିଷ୍ୟତକୁ ନେଇ ଚିନ୍ତିତ, ଚାକିରି କେଉଁଠି କରିବେ? ଆଉ ଏସବୁ ଭିତରେ ଆଶାର କିରଣ ଦେଖାଇଛି ଭାରତର ସବୁଠୁ ଲୋକପ୍ରିୟ ଏବଂ ଭରସାଯୋଗ୍ୟ ବ୍ୟାଙ୍କ ଏସ୍ବିଆଇ ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ବ୍ୟାଙ୍କିଂ ସେକ୍ଟରରେ ଲୋକଙ୍କର ପ୍ରଥମ ପସନ୍ଦର ବ୍ୟାଙ୍କ ତଥା ଭରସାଯୋଗ୍ୟ ହେଉଛି ଏସ୍ବିଆଇ। ବର୍ତ୍ତମାନର ପରିସ୍ଥିତିରେ ଯେଉଁମାନେ ବ୍ୟାଙ୍କ ଚାକିରି ପାଇଁ ପ୍ରସ୍ତୁତି କରୁଥିଲେ, ଏହି ଖବର ସେମାନଙ୍କୁ ଆଶ୍ୱସ୍ତ କରିବ ନିଶ୍ଚୟ। କାରଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 3000ରୁ ଅଧିକ ସର୍କଲ ଭିତ୍ତିକ ଅଧିକାରୀ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନକୁ ଆମନ୍ତ୍ରଣ କରିଛି। 3850ଟି ପଦବୀ ବାହାର କରିଛି ଏସ୍ବିଆଇ ଏବଂ ଯୋଗ୍ୟ ଓ ଇଚ୍ଛୁକ ପ୍ରାର୍ଥୀ ଅଗଷ୍ଟ 16 ତାରିଖ ସୁଦ୍ଧା ବ୍ୟାଙ୍କର କ୍ୟାରିୟର ପୋର୍ଟାଲ sbi.co.in ମାଧ୍ୟମରେ ଆବେଦନ କରିପାରିବେ ବୋଲି କୁହାଯାଇଛି। ତେବେ ଏହି 3850 ପଦବୀ ମଧ୍ୟରେ ବିଭିନ୍ନ ରାଜ୍ୟ ପାଇଁ ପଦ ସଂଖ୍ୟା ନିର୍ଦ୍ଧାରିତ କରାଯାଇଛି। ଗୁଜରାଟ ଏବଂ କର୍ଣ୍ଣାଟକରେ 750, ମଧ୍ୟପ୍ରଦେଶରେ 296, ଛତିଶଗଡ଼ରେ 104, ତାମିଲନାଡୁ ଏବଂ ତେଲେଙ୍ଗାନାରେ 550, ରାଜସ୍ଥାନରେ 300, ମହାରାଷ୍ଟ୍ରରେ 517 ଏବଂ ଗୋଆରେ 33ଟି ପଦବୀ ରହିଛି। ରିପୋର୍ଟରେ କୁହାଯାଇଛି ଯେ ସର୍ଟଲିଷ୍ଟ ଏବଂ ସାକ୍ଷାତକାର ଅର୍ଥାତ୍ ଇଣ୍ଟରଭ୍ୟୁ ମାଧ୍ୟମରେ ପ୍ରାର୍ଥୀ ଚୟନ କରାଯିବ। ଯେଉଁମାନେ ଚୂଡ଼ାନ୍ତ ହୋଇଥିବେ, କେବଳ ସେମାନଙ୍କ ନାଁ ସେହି ସର୍କଲରେ ପୋଷ୍ଟ କରାଯିବ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଲିଖିତ ପରୀକ୍ଷା କରିବାର ଅଧିକାର ସଂରକ୍ଷଣ କରିଛି। କେବଳ ସାକ୍ଷାତକାରରେ ପ୍ରାର୍ଥୀମାନେ ପାଇଥିବା ନମ୍ବର ଆଧାରରେ ଚୟନ ପାଇଁ ମେରିଟ୍ ତାଲିକା ପ୍ରକାଶ କରାଯିବ। ଏହି ପଦବୀ ପାଇଁ ଆବେଦନ କରୁଥିବା ବ୍ୟକ୍ତିମାନେ କେନ୍ଦ୍ର ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଯେକୌଣସି ବିଭାଗରେ ସ୍ନାତକୋତ୍ତର କରିଥିବା ଜରୁରୀ। ତେବେ ଏହି ପଦବୀ ପାଇଁ ବୟସ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ଆବେଦନ କରୁଥିବା ପ୍ରାର୍ଥୀମାନଙ୍କର ବୟସ ଅଗଷ୍ଟ 1, 2020 ସୁଦ୍ଧା 30 ବର୍ଷରୁ ଅଧିକ ହୋଇନଥିବ। ତେବେ ରାଜ୍ୟର ଖାଲି ପଦ ପାଇଁ ଆବେଦନ କରୁଥିବା ବ୍ୟକ୍ତିମାନେ ସେମାନଙ୍କର ଦଶମ କିମ୍ବା ଦ୍ୱାଦଶର ମାର୍କସିଟ୍ ବା ସାର୍ଟିଫିକେଟ୍ ଦେବା ବାଧ୍ୟତାମୂଳକ ଯେ ସେମାନେ ଯେଉଁ ରାଜ୍ୟ ପାଇଁ ଆବେଦନ କରୁଛନ୍ତି, ସେମାନେ ସେହି ରାଜ୍ୟର ମାତୃଭାଷା ପଢ଼ିଛନ୍ତି ନା ନାହିଁ। କେବଳ ଏତିକି ନୁହେଁ, କାମ କରିବାର ଅଭିଜ୍ଞତା ନେଇ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ସର୍ବନିମ୍ନ 2 ବର୍ଷର ଅନୁଭୂତି ଥିବା ନେଇ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ କୌଣସି ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ କିମ୍ବା ତାଲିକାଭୁକ୍ତ ବାଣିଜ୍ୟିକ ବ୍ୟାଙ୍କରେ 2 ବର୍ଷର କାମ କରିବା ଅଭିଜ୍ଞତା ରହିଥିବ। ଏବେ ଆସନ୍ତୁ ଦେଖିବା କେମିତି କରିବେ ଆବେଦନ। ଆବେଦନକାରୀଙ୍କୁ ପ୍ରଥମେ ବ୍ୟାଙ୍କର ୱେବସାଇଟ୍ରେ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିବାକୁ ହେବ। bank.sbi/careers କିମ୍ବା sbi.co.in/careersରେ ଅନଲାଇନ୍ ରେଜିଷ୍ଟ୍ରେସନ କରିବେ। ପଞ୍ଜୀକୃତ ହେବା ପରେ ପ୍ରାର୍ଥୀଙ୍କୁ ଅନଲାଇନ୍ ମାଧ୍ୟମରେ ଶୁଳ୍କ ଦେବାକୁ ହେବ। ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ, ଇ ବ୍ୟାଙ୍କିଂ ଜରିଆରେ ପେମେଣ୍ଟ କରିପାରିବେ। ଆବେଦନ ଖର୍ଚ୍ଚ ଫେରସ୍ତ ହେବ ନାହିଁ। ସାଧାରଣ, ଆର୍ଥିକ ପଛୁଆ ବର୍ଗ, ଅନ୍ୟ ପଛୁଆ ବର୍ଗର ଆବେଦନକାରୀ 750 ଟଙ୍କା ପୈଠ କରିବେ। ସେଭଳି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ଭିନ୍ନକ୍ଷମ ଆବେଦନକାରୀଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ସାରା ଦେଶରେ ପ୍ରତିକୂଳ ପରିସ୍ଥିତି ଥିବାବେଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏହି ନିଯୁକ୍ତି ସୁଯୋଗ ଲକ୍ଷ ଲକ୍ଷ ଯୁବକ ଯେଉଁମାନେ ବ୍ୟାଙ୍କ ଚାକିରି ପାଇଁ ପ୍ରସ୍ତୁତି କରୁଥିଲେ, ସେମାନଙ୍କ ପାଇଁ ଏକ ନୂଆ ସୁଯୋଗ ଆଣିଦେଇଛି।